ଜୟ ଜଗନ୍ନାଥ। ଆଜିର କଥା ହେଲା, ଆମର ବର୍ତ୍ତମାନ ସମାଜରେ ଦେଖିବେ, ଗୁରୁ ପୁଳା ପୁଳା, ଭଗବାନ ପୁଳା ପୁଳା। ପୁଳା ଶବ୍ଦର ଅର୍ଥ ଓଡ଼ିଆରେ ତାକୁ ବ୍ୟାଖ୍ୟା କରିବେ, ମାନେ ମେଞ୍ଚା ମେଞ୍ଚା ବା ପ୍ରବଳ, ଏଇଭଳିଆ ଦେଖିବାକୁ ମିଳୁଛି ବର୍ତ୍ତମାନର ସମାଜରେ। ଆପଣ ଦେଖିବେ, ବର୍ତ୍ତମାନ ଶିଷ୍ୟ ଅବସ୍ଥାରେ କେହି ନାହାନ୍ତି କି ଭକ୍ତ ଅବସ୍ଥାରେ କେହି ନାହାନ୍ତି, କେବଳ ଭଗବାନ ଆଉ ଗୁରୁ। ଏଇଟା ବର୍ତ୍ତମାନ ଆମର ସମାଜରେ ଦେଖିବାକୁ ବହୁ ମାତ୍ରାରେ ମିଳୁଛି। ଆପଣ ଦେଖିବେ ବର୍ତ୍ତମାନ ଏ ବାବଦରେ ମୁଁ ଗୋଟେ କଥା କହୁଛି। ଆପଣ ପାଲା ଦେଖିଥିବେ, ପାଲା 5-6 ଜଣ କରନ୍ତି, ଆମର ଓଡ଼ିଆ ସଂସ୍କୃତି ଉପରେ ଆଉ ସାହିତ୍ୟ ଉପରେ ଆଲୋଚନା କରନ୍ତି, ପୌରାଣିକ ଜିନିଷକୁ ଉତ୍ଥାପନ କରିକିରି ଲୋକମାନଙ୍କ ମନ ଭିତରେ ଭାବ ଜାଗ୍ରତ କରାନ୍ତି। ତେଣୁ ଆପଣଙ୍କର ସେମିତି ସେ ପାଲା ଯେତେବେଳେ ହୁଏ, ଆମର 100 ଜଣ ଧରନ୍ତୁ ଦର୍ଶକ ଅଛି, ମୁଁ ଗୋଟେ କୋଟେସନ୍ ହିସାବ କହୁଛି। 100 ଜଣ ଦର୍ଶକଙ୍କ ଭିତରୁ କିଛି ଛୁଆ ଆଗୁଆ ଶୋଇପଡ଼ିଥିବେ। ପେଣ୍ଡାଲ ଉପରକୁ ଏମାନେ ଯେତେବେଳେ ଆସିବେ, 5 ଜଣ ଆସିବେ, ଗାୟକ ପଛରେ ଆସିବେ। ଏ 5 ଜଣ ଯେତେବେଳେ ଆସିବେ, ସିଏ ଆପଣଙ୍କର ଖୋଳ ଆଉ କରତାଳ ଏମିତି ଭାବରେ ବଜେଇବେ ଯେ ସବୁ ନିଦରେ ଉଠି ପଡ଼ିବେ। ଯିଏ ବି ଢୋଳଉଥିବେ, ସିଏ ଉଠି ପଡ଼ିବେ। ସବୁ ଉଠି ପଡ଼ିଲା ପରେ କିଛି ଲୋକ, ମାନେ ସମସ୍ତେ ଚାତକ ଚରେଇ ଭଳିଆ ଅନେଇକିରି ଥିବେ। କାହାକୁ? ମାନେ ପାଲାଙ୍କର ଯୋଉ ଆମର ଗାୟକ, ବାଇକ ଆଉ ଖୋଳବାଲା, କରତାଳ ବାଲା ଯୋଉ 5 ଜଣ ଅଛନ୍ତି, ସିଏ ପୁରା ରଡ଼ି ଦେବେ, ହୋ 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 ହେଇକିରି ପୁରା ଜୋରସୋର ରଡ଼ି ବି ଦେବେ। ରଡ଼ି ଦେବା ଭିତରେ କ'ଣ ହବ ନା, ସେଠୁ କହିବେ କ'ଣଟା ସେ କହିବାକୁ ଚାହୁଁଛନ୍ତି, କିନ୍ତୁ 5 ଜଣ ଲୋକ ତାଙ୍କ ଜିନିଷକୁ କିଛି ଶୁଣୁନଥିବେ, ଅନଉନଥିବେ। ସେମାନଙ୍କର ଲକ୍ଷ୍ୟ ରହିଛି ଗାୟକଙ୍କ ଠେଇଁ। ଆଉ 95 ଜଣ ଅଛନ୍ତି, ତା ଭିତରେ ଛୁଆଙ୍କର ବେଶୀ ମନଟା ଆନନ୍ଦ ହୁଏ ତାଙ୍କ କଥା ଶୁଣିକିରି 50 ଜଣଙ୍କର। ବାକି ଯୋଉ 45 ଜଣ ରହିଲେ, ଅଳ୍ପ ବହୁତ କରି ଟିକେ ତାଙ୍କ ମନଟା ଆନନ୍ଦ ହୁଏ। କଥାଟା କ'ଣ ରୁହେ ନା, କଥାଟା ରୁହେ ଆପଣଙ୍କର ଯେ ସିଏ କହୁଥିବେ କହୁଥିବେ, ତାପରେ ଯେତେବେଳେ କଥାଟାକୁ ବନ୍ଦ କରିଦେଇକିରି ତାଙ୍କର ଯୋଉ ଇଏ କରିବେ, ସେତେବେଳେ କହିବେ, "ଆରେ ଭାଇ, କ'ଣ ହେଲା?" ନା, ଅମକ କଥା ତମକ ହେଲା। ନା, କ'ଣ କରୁଛ? ନା, ମୁଁ ଆଳୁ 5 ବୋତଲ ନଉଛି। ସେଠି ଛୁଆ ହସିବେ। ତାପରେ କହିବେ, ଆଉ କ'ଣ? ନା, କିରୋସିନି 20 ବସ୍ତା ଖଣ୍ଡେ ନଉଛି। ତାପରେ କ'ଣ? ଏଇଭଳି ନେଗେଟିଭିଟାକୁ ପଜିଟିଭ, ପଜିଟିଭିଟାକୁ ନେଗେଟିଭ କରିକିରି କହିବେ। କହିବା ପରେ ଏ ଛୁଆମାନେ ଭାରି ଖୁସି ହେବେ। ସେଇଭଳି ଆନୁଷଙ୍ଗିକ ଆହୁରି ବି କିଛି କଥା କୁହନ୍ତି, ଯୋଉଟାକି ହସିବାର କଥା ହେଲା। କିନ୍ତୁ 5 ଜଣ ଯିଏ ଥିବେ, ସେ ଗାୟକଙ୍କୁ ଅପେକ୍ଷା କରିକିରି ଥିବେ। ଆଚ୍ଛା, ଗାୟକ ଯେତେବେଳେ ଆପଣଙ୍କର ଆସିବେ, ସେତେବେଳେ ଗାୟକ ଯେତେବେଳେ ଆସିବେ, ଏଇ ଯୋଉ 95 ଜଣ ପୁରା ଚାତକ ଚରେଇ ଭଳିଆ ଇଏ ହେଇଥିଲେ, ତାଙ୍କ ଭିତରୁ ପ୍ରାୟ 40 ଜଣ ଖଣ୍ଡେ ପଳେଇ ଯିବେ। ଆଉ ବାକି 40-45 ଜଣ ଯେତିକି ରହିବା କଥା ରହିବେ। କିନ୍ତୁ ଗାୟକ ଯେତେବେଳେ ଆସିବେ, ଆଉ ଯୋଉ କିଛି ରହିଥିବେ, ତାଙ୍କୁ ବି ଟିକେ ଢୋଳ ପଳେଇ ଆସିବ। କାହିଁକି? ଗାୟକ ଯେତେବେଳେ ଆସିବେ, ପୁରା ଶାନ୍ତ ଛୋଟିଆ ଗିନିଟିଏ ବଜଉଥିବେ, ଓଁ ନାରାୟଣ ନର ଚୈବ ନର ଦେବୀ ସରସ୍ୱତୀ, ପୁରା ଗୁଣୁ ଗୁଣୁ ସ୍ତବ ସ୍ତୋତ୍ର ପଢିବେ। ସିଏ ତାଙ୍କ କାନକୁ ଶୁଭିବନି, ତାଙ୍କୁ ପୁଣି ନିଦ ହେଇଯିବ। କାହାକୁ? ଆଉ ଯୋଉ 40 ଜଣ ରହିଲେ। କାହିଁକିନା ସିଏ ବଢିଆ, ମାନେ ସିଏ ଭଲ କରି କାଇଦା ଜାଣିଛନ୍ତି ନା। ଯୋଉ 40 ଜଣ ମାନେ କମେଡିଟା ଦେଖିବା ପାଇଁ ଆସିଲେ, ସିଏ ସିନା ପଳେଇଗଲେ, କିନ୍ତୁ ବାକି ଯିଏ ଥିଲେ ସିଏ ଜବରଦସ୍ତି ରହିଛନ୍ତି। ଜବରଦସ୍ତି ରହିବା ଭିତରେ ସେ କ'ଣ କରିଛନ୍ତି ନା, ତୁମେ ମାନେ ସିଏ ଶୁଣୁଛନ୍ତି, କିନ୍ତୁ ଏଇ ଯୋଉ ସ୍ତବ ସ୍ତୋତ୍ରରେ ତାଙ୍କୁ ନିଦ ଲାଗି ଆସୁଛି। ଆଉ ତାପରେ କ'ଣ ହବ? ଗାୟକ ଆସିବେ। ଗାୟକ ତ ଆସିଲେ, ଗାୟକ ଆସିଲା ପରେ ସେଠୁ ତାଙ୍କର ଯେତେବେଳେ ସରିବ, ଏଇ ଯୋଉ 5 ଜଣ ଥିବେ, ସିଏ ପୁରା ଅନେଇଥିବେ ଯେ ଗାୟକ ମହାଶୟ କ'ଣ କହୁଛନ୍ତି। ତା ଭିତରେ ଏଇ ଯୋଉ 40 ଜଣ 45 ଜଣ ଥିବେ, ମୁଁ ଆପଣଙ୍କୁ କହିଲି, ତା ଭିତରୁ କିଛି ସମୟ ରହିବେ। ଯେତେବେଳେ ବିଷୟ ପଡ଼ିଯିବ, ତା ଭିତରୁ ବିଷୟ, ସେଇ ବିଷୟ ଯିଏ ଶୁଣିଥିବେ ସେ ପଳେଇବେ। ସେ ଗାୟକ ମହାଶୟ ଯେତେ ଉନ୍ନତ ଧରଣର ମାନେ ତାକୁ ରଙ୍ଗୀନ କରି କୁହନ୍ତୁ ନା କାହିଁ, ସିଏ କିନ୍ତୁ କିଛି ଦେଖିବେନି, କାରଣ ସେ ବିଷୟଟାକୁ ସେ ଶୁଣିଛନ୍ତି। ତା ଦେହରୁ 20-30 ପଳେଇବେ, ବାକି ଆଉ 20-30 ରହିବେ। 20-30 ଯୋଉ ରହିବେ, 20 ରୁହନ୍ତୁ କି 30 ରୁହନ୍ତୁ, ଯାହା ରୁହନ୍ତୁ, ସିଏ ସେଠୁ ଦେଖିବେ ତା ଭିତରେ କେତେବେଳେ ଗୋଟେ ଭଲ ଗୀତ ଫୀତ ହଉଛି, ସେ ଗୀତ ପାଇଁ ରହିବେ। ମାନେ ଭଜନ ପ୍ରେମୀ କିଛି ଅଛନ୍ତି, ସେ ଭଜନ ପ୍ରେମୀ ରହିବେ। ରହିଲା ପରେ ତାପରେ ଆପଣଙ୍କର ଗାଁ ତାଙ୍କର ବିଷୟବସ୍ତୁ ଆରମ୍ଭ କରିବେ ଏବଂ ତତ୍ତ୍ୱ କଥା ତା ଭିତରେ କହିବେ। ତାକୁ ଶୁଣିବା ପାଇଁ ଏଇ 5 ଜଣ ରହିବା ସଙ୍ଗେ ସଙ୍ଗେ ଆଉ 10-5 ଜଣ ରୁହନ୍ତି, ଆଉ କାଳେ ଗୋଟେ ଟିକେ ମଝିରେ ମଝିରେ କ'ଣ ପଳେଇ ଆସିବ ଆଉ। ତେଣୁ ବର୍ତ୍ତମାନ ମୋର ଏ କଥା କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ କଳ୍କୀ ଭଗବାନ ଆସିବେ, କଳ୍କୀ ଭଗବାନ ଆସି ସାରିଛନ୍ତି, କଳ୍କୀ ଭଗବାନ ଏତେ ମସିହାରୁ ଆସିକିରି ଯାଇଛନ୍ତି। ମାନେ ଯାହା ସବୁ ବର୍ତ୍ତମାନ ଆମର ଛତୁ ଫୁଟିଲା ବାଲା ଯାହା ସବୁ କହୁଛନ୍ତି, ଆମର ଜ୍ଞାନୀ ଗୁଣୀ ସବୁ କହୁଛନ୍ତି, ଏ କଥା ଶୁଣିକିରି ମତେ ଭାରି ହସ ମାଡୁଛି। କଳ୍କୀ ଭଗବାନ ଆସିବେ, ଆସି ସାରିଛନ୍ତି, ଏତେ ମସିହାରେ ଆସିଥିଲେ, ଯାଇଛନ୍ତି।
ଆଉ ପୁଣି କେତେକ କହୁଛନ୍ତି ଏତେ ମସିହାରେ। ଏବେ ମୁଁ ଗୋଟେ ଖବର ପାଇଲି, ଆମର ଜଣେ ସାଙ୍ଗ କହିଲେ, ଜଣେ ଅଛନ୍ତି, ସେ କହିଲେ ସେ ଅମକ ରଜା ମୋତେ ହେଉଛି ବିବାହ କରିବେ, ବିବାହ କଲା ପରେ ତାଙ୍କ ଔରସରୁ ଯିଏ ଜନ୍ମ ହେବ ତାହେଲେ ସେ କଳିଙ୍କି ହବ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଏ କଥାଟା ଗୋଟେ କି କଥା କହିଲେ? ଯୋଉ ମାନେ ମୁଁ ଖବର ନେଲି, ଯିଏ ଏ କଥାଟା କହିଥିଲେ ତାଙ୍କୁ ବର୍ତ୍ତମାନ 50-55 ବର୍ଷ ହେଲାଣି ବୋଲି ମୁଁ ଟିକେ ଖବର ନେଲି। 50-55 ବର୍ଷରେ ଆଉ ଜଣେ ରଜା, ଯୋଉ ରଜା ମରିଯାଇଛନ୍ତି, ସିଏ ପୁଣି ପୁନର୍ ଜୀବିତ ହେଇକିରି ଆସିବେ। ଜୀବିତ ହେଇକିରି ଆସିକିରି ଇଏ ତାଙ୍କର ରାଣୀ ହେବେ। ରାଣୀ ହେଲା ପରେ ତାଙ୍କଠୁ ଯୋଉ ସନ୍ତାନ ଉତ୍ପତ୍ତି ହବ କଳିଙ୍କି ହବ। ଏଟା ହସ କଥା ତ କି କଥା କହିଲେ? ମତେ ତ ହସ ମାଡୁଛି, ବୁଝିଲେ? ମାନେ ପ୍ରବଳ ଫେର ତାଙ୍କର ଜ୍ଞାନ, ଏତେ ଜ୍ଞାନ କଥା କହୁଛନ୍ତି। କାହିଁକି ଜ୍ଞାନ କଥା କହୁଛନ୍ତି ନା, ଏଟା ମହାପୁରୁଷ ଲେଖିଛନ୍ତି, ଘୋର କଳିକାଳ ଥୟ ନ ନଇବ ଜ୍ଞାନୀ ହେବେ ବାଟ ବଣା, ପ୍ରକୃତି ସଙ୍ଗତେ ପିରତି କରିଣ ଖଣ୍ଡା ଦାଢ଼ ହେବେ ହଣା। ତାମାନେ ଜ୍ଞାନର ଶେଷ ସୀମା କଣ ଏଇଆ? ଅବାସ୍ତବ କଥାକୁ ବାସ୍ତବରେ ପରିଣତ କରିବା, ଏଇଟା ଗୋଟେ ଅସମ୍ଭବ କଥା। ଯୋଉଟା ସେ ତ ମଲା ଗଲା, ଲୋକ କୁହନ୍ତି ଆପେ ଥିଲେ ବାପର ନା। ଯଦି ନିଜେ ଥିବ ତାହେଲେ ବାପ ନାଁ କିଏ ପଚାରିଲେ, ମୁଁ ପୂର୍ବରୁ କହିଛି, କହିବ। ଯଦି ନିଜେ ନା, ନିଜେ ଚାଲିଗଲା ପରେ ବାପ ନାଁ କିଏ ପଚାରିବ? ମୋ ଚାଲିଗଲା ପରେ ମୋ ପୁଅକୁ ପଚାରିବ ତମ ବାପା ନାଁ କଣ, ସେ ମୃତ ଥାଉ କି ଜୀବିତ ଥାଉ, ବୁଝିଲେ? ତେଣୁ ବର୍ତ୍ତମାନ ଏଇ ସବୁ ଯୋଉ ଆମର ଯୋଉ ବର୍ତ୍ତମାନ ଯୋଉ ଭଗବାନ ଆଉ ଯୋଉ ଆପଣଙ୍କର ବାବା ମାନେ ଗୁରୁ, ବାବା ତ ନୁହଁ ଗୁରୁ, ତାଙ୍କ ପ୍ରତି ଟିକେ ଆମେ ଟିକେ ସତର୍କ ରହିଲେ ଭଲ ହବ। କାହିଁକି ଭଲ ହବ ନା, ବର୍ତ୍ତମାନ ଦେଖନ୍ତୁ ବିଜ୍ଞାନ ଯୁଗ। ଆଗେ ଆପଣଙ୍କର ହୋମିଓପାଥି ଔଷଧ ଖାଇଲେ ମାସେ 2 ମାସକରେ ଗୋଟେ ରୋଗ ଭଲ ହଉଥିଲା, ଆୟୁର୍ବେଦିକ ଖାଇଲେ 15 ଦିନ ଭଲ ହଉଥିଲା, ଏଲୋପାଥି ଖାଇଲେ 5 ଦିନ ଭଲ ହଉଛି। ଇଞ୍ଜେକ୍ସନ ଗୋଟେ ଯଦି ଦିଆ ହେଇଯାଉଛି ଆପଣଙ୍କର ଏଲୋପାଥିରେ, ସେ 5 ମିନିଟରେ ଭଲ ହଉଛି। ବେଶୀ ଯଦି କୋଉ ରୋଗ ଭଲ ନ ହବ, ଚିରିକିରି ତାକୁ ଡକ୍ଟର ଅଛନ୍ତି, ଅପରେସନ କରିଦେଇକିରି ସେ ପାର୍ଟଟାକୁ ଆଉ ଗୋଟେ ରୋପଣ କରିଦଉଛନ୍ତି, ନହେଲେ ଫୋପାଡ଼ି ଦଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି ସେଇ ଯୋଉ ପୁରୁଣା କଥାକୁ ଧରିକିରି ବସିବା, ସେ ପୁରୁଣା କଥାକୁ ଧରିକିରି ନ ବସିକିରି ବି ଆମର ଚାରା ନାହିଁ, ବସିବା ଯେ, କିନ୍ତୁ ଭଗବାନ ଯୋଉ ଭେଜାଟା ଦେଇଛି ସେ ଭେଜାଟାକୁ ଟିକେ ଖର୍ଚ୍ଚ କରିକିରି ଆମେ ଗୁରୁଙ୍କୁ ଚିହ୍ନିବା କି ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କ ବାବଦରେ ଜାଣିବା। ତେଣୁ ବର୍ତ୍ତମାନ ସେଥିପାଇଁ ମୋର ଏ କଥା କହିବା ଅର୍ଥ ଯେ ଯେଉଁମାନେ ମୋତେ ସବୁ ପଚାରୁଛନ୍ତି କୋଉ ବାବା କେମିତିଆ, ଏ ବାବା କୋଉ ଭଳିଆ କେମିତିଆ, ମୁଁ ତ ଯୋଉ ବାବାଙ୍କ ସଂସ୍ପର୍ଶରେ ଆସିଛି ଅନୁଭୂତି କଥା କହୁଛି। ଏଟା 30 ବର୍ଷ ତଳେ ଜଣଙ୍କର କ୍ଷମତା ଯାହା ଥିଲା କି 25 ବର୍ଷ ତଳେ କ୍ଷମତା ଯାହା ଥିଲା, ବର୍ତ୍ତମାନ କ'ଣ କ୍ଷମତା ତାଙ୍କର ସେଇଆ ଅଛି ବୋଲି ମୁଁ ଜାଣିଛି କି? ମୁଁ ଜାଣିନାହିଁ ନା। ଆରେ 30 ବର୍ଷ ତଳେ ମୁଁ ଥିଲି ଯବାନ ପୁରା, ମାନେ ଦୌଡ଼ି ପଳଉଥିଲି, ବର୍ତ୍ତମାନ ମୁଁ କ'ଣ ଆଉ ଦୌଡ଼ି ପଳେଇବି? 30 ବର୍ଷ ତଳେ ମୁଁ ଯେତିକି ଖାଉଥିଲି, ବର୍ତ୍ତମାନ ମୁଁ କ'ଣ ସେତିକି ଖାଉଛି? ତେଣୁ ତାପରେ ସେଇ ଅନୁସାରେ ସମସ୍ତଙ୍କୁ ମୋର ଗୋଟେ ମୋ ତରଫରୁ କହିବା କଥା, ଆପଣମାନେ ଟିକେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଭକ୍ତି କରନ୍ତୁ। ଗୁରୁ ଠକ ହେଇଥାଉ, କିଛି ଅସୁବିଧା ନାହିଁ। ଆପଣଙ୍କର ଭକ୍ତିଟା ଯଦି ଠିକ ଥବ ତାହେଲେ ଆପଣ ନିଶ୍ଚିନ୍ତ ଗୁରୁଙ୍କୁ ପାଇବେ। ଗୁରୁ ଠକ ହେଇଥାନ୍ତୁ, କିଛି ଅସୁବିଧା ନାହିଁ। ବହୁତ ମହାପୁରୁଷ ଲେଖିଛନ୍ତି, ଗୁରୁ ଯାହା ହେଇଥାନ୍ତୁ ନା କାହିଁ, କିନ୍ତୁ ଗୁରୁଙ୍କ କତିରୁ ତମେ ଟିକେ ଛାଡ଼ିକିରି ରୁହ। ତମେ ସେଇ ଗୁରୁଙ୍କୁ, ଗୁରୁଙ୍କର ଯେତେବେଳେ ଡିଫେକ୍ଟ ଦେଖୁଛ, ତମେ ସେଇ ଗୁରୁଙ୍କୁ ଛାଡ଼ିକିରି ବିଶ୍ୱଗୁରୁଙ୍କୁ ଚିନ୍ତା କର। ବିଶ୍ୱଗୁରୁ ଆପଣଙ୍କୁ ମାନେ ରକ୍ଷା କରିବେ ବା ଆପଣଙ୍କ ଜିଜ୍ଞାସୁ ପୂରଣ କରିବେ। ଯଦି ଆପଣ ସେଇଟା ନ କରିବେ, ତାହେଲେ ବର୍ତ୍ତମାନ ସମାଜରେ ଠକିଯିବେ। କାରଣ ମୁଁ ବି ବହୁତ ଠକିଛି। ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ 26,000 ରେଡି କ୍ୟାସ୍, ତାପରେ 4,000 ଠକିଛି। ସେ ପଇସା ଆଦାୟ ହେବ କି ନାହିଁ ସନ୍ଦେହ। ମୁଁ ଯଦି ନ ଠକିଥାନ୍ତି ତାହେଲେ ମୋର ଏତେ ବି ଅଭିଜ୍ଞତା ଆସିନଥାନ୍ତା। କାହିଁକି ଆସିନଥାନ୍ତା ନା, ଜଣକୁ ବୟସ ଆସିକିରି ହେଲାଣି 80-90 ବର୍ଷ କହୁଛି, ପୁରା ସୁନ୍ଦର କଥା, ଜେଜ ବୟସ ହବ, ସିଏ ଯଦି ଠକି ପାରୁଛି ତାହେଲେ ଅଲଗା ଜାଗାରେ ଯବାନ ଫବାନ ଅଛି, ସିଏ କେମିତି ନ ଠକିବ କହିଲେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।